ତମମାନେ ଗୋଟେ କଥା ଭୁଲି ଯାଉଛ, ଏବେ ସୌମ୍ୟା ହେଉଛି ଆଲୋକର ଦେଢ଼ ଶାଶୁ, ମାନେ ତା ସ୍ତ୍ରୀର ବଡ଼ ଭଉଣୀ। ତେଣୁ ତା ସହିତ ଏମିତି କିଛି କରିବା କଥା ତମମାନେ ତମ ମନରୁ ବାହାର କରିଦିଅ।
ଆଉ ଏମିତିରେ ବି ଆମେ ଗୋଟେ ବଡ଼ ଜାଲରେ ଫସି ସାରିଛେ, ଆଉ ସେ ଜାଲରୁ ବାହାରିବା ପାଇଁ ଏଇଟା ହେଉଛି ଗୋଟେ ଭଲ ସୁଯୋଗ।
ଆପଣ କୋଉ ଜାଲରୁ ବାହାରିବା କଥା କହୁଛନ୍ତି ପୁରୋହିତ? ଦିବ୍ୟାକୁ ଆପଣ ଯୋଉ ସୁଯୋଗ ବିଷୟରେ କହୁଥିଲେ ସେ ବିଷୟରେ ମତେ ବି ଥରେ କୁହନ୍ତୁ।
ଇଏ କ'ଣ ଆମର ସବୁ କଥା ଶୁଣି ଦେଇଛନ୍ତି କି?
ଦିବ୍ୟା, ଆରେ ତମେ ମାନେ ଏଠି ଅଛ? ଦେଖ ଦାଦା ବି ଆସିଗଲେଣି।
ମୁଁ ଏକୁଟିଆ ଆସିନି, ସାଙ୍ଗରେ ପୋଲିସ ନେଇକି ଆସିଛି।
ପୋଲିସ ସେଠିକି କାହିଁକି ଆସିଛନ୍ତି?
ସୌମ୍ୟାର ପ୍ରୋଟେକ୍ସନ୍ ପାଇଁ। ପ୍ରୋଟେକ୍ସନ୍ କ'ଣ ପାଇଁ ଜାଣିଛୁ? ଆମେ ଯେତେବେଳେ ଛାତ ଉପରକୁ ଯାଇଥିଲୁ, ଖାଲି ଛାତରେ ବ୍ଲଡ଼ ପଡ଼ିନଥିଲା, ଆମେ ଗଲାବେଳେ ସେ ପାହାଚରେ ବି ବହୁତ ବ୍ଲଡ଼ ପଡ଼ିଥିଲା। ତୁ ଭାବ ସୌମ୍ୟା ଉପରେ କେତେ ବଡ଼ ଆଟାକ୍ ହେଇଛି। ଆମେ ଜାଣିବାକୁ ଚାହୁଁଛୁ ଏ ଆଟାକ୍ କିଏ କରେଇଛି, ଆ ପଛରେ କାହାର ହାତ ଅଛି। ତୁ କ'ଣ ଏ କଥା ଜାଣିବାକୁ ଚାହୁଁନୁ କି?
ମୁଁ ଏବେ କ'ଣ କହିବି? ଆଲୋକଙ୍କ ଦାଦା ଯାହା ପଚାରୁଛନ୍ତି ସେଇ କଥାରେ ବି ମୁଁ ମନା କରିପାରିବିନି।
ଦିବ୍ୟା କ'ଣ ପାଇଁ ଚାହିଁବେନି? ଆଉ ଏକଥା ବି ଠିକ୍ ଯେ ସୌମ୍ୟା ଦିଦିଙ୍କୁ ଏବେ ପୋଲିସ ପ୍ରୋଟେକ୍ସନ୍ ନିହାତି ଆବଶ୍ୟକ। କିଏ ଜାଣେ ଯେ ରିଜର୍ଟ ତାଙ୍କ ଉପରେ ଆଟାକ୍ କରିଥିଲେ ସେ ହସ୍ପିଟାଲରେ ଆସିବି ତାଙ୍କ ଉପରେ ଆଟାକ୍ କରିପାରନ୍ତି।
ଏକ୍ଜାକ୍ଟଲି, ତୁ ପୁରା ଠିକ୍ କଥା କହିଲୁ ଆଲୋକ। ତୁ ତ ଏବେ ବୁଝିପାରୁଥିବୁ ଯେ ଯେଉଁ ଟାଇମ୍ରେ ତୋ ଦିଦିଙ୍କ ୱାର୍କସପ୍ ଉପରେ ଆଟାକ୍ ହେଇଥିଲା, ଠିକ୍ ସେଇ ଟାଇମ୍ରେ ଦିବ୍ୟାଙ୍କ ବଡ଼ ଭଉଣୀ ସୌମ୍ୟାଙ୍କ ଉପରେ ବି ରିଜର୍ଟରେ ଆଟାକ୍ ହେଇଛି। ତାମାନେ ଇଏ କେଉଁ ଛୋଟ ମ୍ୟାଟର ନୁହଁ।
ଟିକେ କିଏ ସାହାଯ୍ୟ କର ଭାଇ।
ଏସବୁ ଘଟଣାର ମୋ ଅତୀତ ସହିତ କୌଣସି ସମ୍ପର୍କ ନାହିଁ ତ? ମୁଁ ଯେଉଁ ସବୁ ଭୁଲ କରିଛି, ମୋ ପରିବାର ଲୋକଙ୍କୁ କ'ଣ ଆଜି ତାର ପରିଣାମ ଭୋଗିବାକୁ ପଡୁଛି କି?
ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଗୋଟେ ଛୋଟିଆ ମ୍ୟାଟର ବୋଲି ଭାବୁଛ କି? ଛୋଟିଆ ମ୍ୟାଟର ନୁହେଁ, ଏ କାମକୁ ଭାବି ଚିନ୍ତି କରାହେଇଛି। ତା ଛଡ଼ା ମଙ୍ଗରାଜ ଫ୍ୟାମିଲିର ଶତ୍ରୁ କିଛି କମ୍ ନାହାନ୍ତି, ତାଙ୍କର ଭିତରୁ କିଏ କରିଥାଇପାରେ, କିଏ କହିବ?
ଏବେ କେବଳ ପୋଲିସ ନୁହେଁ, ଆମମାନଙ୍କୁ ବି ଲାଗୁଛି ଯେ ଯେଉଁ ଲୋକମାନେ ୱାର୍କସପ୍ରୁ ଜୁଏଲାରୀ ସବୁ ଚୋରି କରିଛନ୍ତି, ତାଙ୍କରି ଲୋକମାନେ ରିଜର୍ଟରେ ଆମ ଗେଷ୍ଟମାନଙ୍କ ଜୁସ୍ରେ କିଛି ଗୋଟେ ମିଶାଇଥିଲେ।
ଏମାନେ ତ ଗୋଟେ ପରେ ଗୋଟେ ସବୁ କଥା ଜାଣି ଦେଉଛନ୍ତି। ମୋତେ ଲାଗୁଛି ଆଗକୁ ବୋଧେ ଆମ ଉପରେ ଆହୁରି ବିପଦ ଆସିବାକୁ ଯାଉଛି।
ସୌମ୍ୟା ସହିତ କ'ଣ ଘଟଣା ଘଟିଛି ତାର ଉତ୍ତର କେବଳ ସୌମ୍ୟା ହିଁ ଦେଇପାରିବ।
ହେଲେ ସୌମ୍ୟା ତ ଏବେ ଶୋଇଛନ୍ତି, ଆଉ ତାଙ୍କ ନିଦ ନ ଭାଙ୍ଗିବା ଯାଏଁ ଆମେ କେହି ବି ତାଙ୍କ ସାଙ୍ଗରେ କିଛି କଥା ହେଇପାରିବାନି। ଆଉ ଯଦି ଆମେ ତାଙ୍କ ସହିତ କଥା ନ ହେବା ତାହେଲେ ଅସଲ କ୍ରିମିନାଲ କିଏ ଜାଣିବା କେମିତି?
ଆରେ ସେଇଥିପାଇଁ ତ କୁହାହଉଛି ଆଜି ରାତି ସାରା ପୋଲିସ ଏଇଠି ସୌମ୍ୟା ପାଖରେ ରହିବ। ଆଉ ଯେତେବେଳେ ସୌମ୍ୟାର ନିଦ ଭାଙ୍ଗିବ ସେତେବେଳେ ପୋଲିସ ତା ସାଙ୍ଗେ କଥା ହେଇ ଅପରାଧୀ ଯିଏ ଅସଲି ତା ବିଷୟରେ ଇନଫର୍ମେସନ କଲେକ୍ସନ କରିବ। ଆଉ ସେଇ କଥା ତ ହବ ଆଉ କଣ।
ଆଲୋକ, ଏବେ ତମମାନଙ୍କର ରହିବା କିଛି ଦରକାର ନାହିଁ। ତୁ ଗୋଟେ କାମ କର, ପୁରୋହିତ ଆଉ ଦିବ୍ୟା ଆଉ ସ୍ନିଗ୍ଧାକୁ ନେଇକି ତୁ ରିସର୍ଟକୁ ପଳା। ଆଜି ରାତିଟା ଆମେ ସୌମ୍ୟା ପାଖରେ ରହିବୁ।
ନା ନା, ମୁଁ ମୋ ଦିଦିକୁ ଛାଡ଼ି କୁଆଡ଼େ ବି ଯିବିନି।
କେବଳ ଦିବ୍ୟା ନୁହନ୍ତି, ୟାଙ୍କ ସହିତ ମୁଁ ବି ରହିବି ସୌମ୍ୟାଙ୍କ ପାଖରେ।
ତୁ ଜମା ବି ଚିନ୍ତା କରନି ଦିବ୍ୟା, ଡକ୍ଟର ତ କହିଲେ ଆଗ ଅପେକ୍ଷା ସୌମ୍ୟାଙ୍କର କଣ୍ଡିସନ ବେଟର ଅଛି। ସୋ ତୁ ଏବେ ମୋ ସାଙ୍ଗରେ ରିସର୍ଟ ଚାଲ, ସେଠି ଯାଇକି ଟିକେ ରେଷ୍ଟ କରିବୁ। ଆଉ ଏସବୁ ଚକରେ ଯଦି ତୋ ଦେହ ଖରାପ ହେଇଗଲା ତାହେଲେ ସୌମ୍ୟା କଥା କିଏ ବୁଝିବ କହିଲୁ?
ଦିବ୍ୟା ଖୁଡ଼ି ଠିକ୍ କଥା କହୁଛନ୍ତି। ତମେ ବି ଆମ ସାଙ୍ଗେ ରିଜର୍ଟକୁ ଫେରି ଚାଲ। ପୁରୋହିତ, ଆପଣ ବି ଆମ ସାଙ୍ଗେ ଚାଲନ୍ତୁ। ଏମିତିରେ ବି ଦିନସାରା ଆପଣ ବହୁତ କାମ କରିସାରିଲେଣି, ଆପଣଙ୍କୁ ଟିକେ ରେଷ୍ଟ ଦରକାର। ପ୍ଲିଜ୍ ମନା କରନ୍ତୁନି।
ଚାଲ ଚାଲ, ଆଉ ଡେରି କରନି, ଆସେ।
ଇନ୍ସପେକ୍ଟର, ସୌମ୍ୟାଙ୍କ ଆଖି ଖୋଲିବା ମାତ୍ରେ ଆପଣ ତାଙ୍କୁ ଏମିତି ଭାବରେ ଇଣ୍ଟରୋଗେଟ୍ କରିବେ ଯେ ଯେମିତି ସେ ବାଧ୍ୟ ହେଇ ଆପଣଙ୍କ ଆଗରେ ସବୁ ସତ କଥା କହିଦେବେ।
ଇନ୍ସପେକ୍ଟର, ସିଧା ଆଙ୍ଗୁଠିରେ ଘିଅ ବାହାରିନି ନା, କଥା ବାହାର କରିବାକୁ ହେଲେ ଟିକେ ଆଙ୍ଗୁଠିଟାକୁ ତେଢ଼ା କରିବାକୁ ପଡ଼ିବ। ଆଉ ସୌମ୍ୟା ଯଦି ସିଧା ସିଧା ସବୁ କଥା ନ ମାନିଲା, ଆପଣ ଯେକୌଣସି ବାଟ ଆପଣାନ୍ତୁ, ଆମର ସେଥିରେ କିଛି ଅବଜେକ୍ସନ ନାହିଁ।
ନା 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 ଇନ୍ସପେକ୍ଟର ପ୍ଲିଜ୍, ଆପଣ ସେମିତି କୋଶ୍ଚିନ୍ ପଚାରିବେନି। ନର୍ମାଲ ୱେରେ କୋଶ୍ଚିନ୍ ପଚାରିବେ। ଡରେଇ ଧମକେଇକି କିଛି ବି କଥା ଆଦାୟ କରିବେନି।
ଦାଦା, ଆପଣ ଯଦି ଏବେ ଏମିତି ମନା କରିଦେବେ ତାହେଲେ ଆମେ ସତ କଥାଟି ଜାଣିପାରିବାନି।
ଆରେ ପରେ ସେ ସତ କଥାଟା ଜାଣିବାକୁ ହେଲେ ଆମକୁ ଏମିତି ଗୋଟେ ବାଟ ଆପଣେଇବାକୁ ପଡ଼ିବ, ବୁଝୁନ କାହିଁକି ତମେ?
ଏବେ ସୌମ୍ୟାର କଣ୍ଡିସନ ଜମା ବି ଭଲ ନାହିଁ। ଗୋଟେ ରୋଗୀ ସହିତ ଏମିତି ବ୍ୟବହାର କରିବାଟା ଜମା ବି ଠିକ୍ ନୁହଁ। ତା ଛଡ଼ା ତମମାନେ ଗୋଟେ କଥା ଭୁଲି ଯାଉଛ, ଏବେ ସୌମ୍ୟା ହେଉଛି ଆଲୋକର ଦେଢ଼ ଶାଶୁ, ମାନେ ତା ସ୍ତ୍ରୀର ବଡ଼ ଭଉଣୀ। ତେଣୁ ତା ସହିତ ଏମିତି କିଛି କରିବା କଥା ତମମାନେ ତମ ମନରୁ ବାହାର କରିଦିଅ।